ମୁଁ ବର୍ତ୍ତମାନ ପଳେଇ ଆସିଛି ସାଙ୍ଗମାନେ, ମଠରେ ଆସିକି ବସିଛି। ଭଲ ଲାଗୁଛି ମୋତେ, ଟିକେ ଟିକେ ପବନ ହେଉଛି। ଆଉ 12ଟା ବାଜିଲାଣି। ସକାଳୁ ବହୁତ କାମ ଥିଲା। ଘର ଆମର ହବ ବୋଲିକି ଭଙ୍ଗା ଭଙ୍ଗି ହେଇଯାଇଛି, ସେ ବାଉଁଶ ଫାଉଁଶ ସବୁ ରଖୁଥିଲି। ଆଉ ତେଣୁ କିଛି ଭିଡ଼ିଓ କରିନି ଏପର୍ଯ୍ୟନ୍ତ। ମୁଁ ପଳେଇ ଆସିଛି। ତାପରେ ସାଙ୍ଗମାନେ, ଆମ ଗାଁରେ ଟିକେ ସପୋର୍ଟ କରୁନାହାନ୍ତି। ଭିଲେଜ୍ ବ୍ଲଗ୍ ବନେଇଦେଲି, ଚ୍ୟାନେଲଟା ଖୋଲିଦେଲି, କିନ୍ତୁ ସପୋର୍ଟ କେହି କରୁନାହାନ୍ତି ଯେ ମାନେ ଭିଡ଼ିଓ କଲାବେଳକୁ ମନା କରୁଛନ୍ତି, ନାହିଁ କରିବୁନୁ। ମୁଁ ବି ସେଇ ଚିନ୍ତାରେ ପଡ଼ିଛି, କ'ଣ କରିବି, କେମିତି ଭିଡ଼ିଓ ବନେଇବି। ତଥାପି ଚେଷ୍ଟା କରିବି, ଅଳ୍ପ ହଉ ବହୁତ ହଉ ଯାହା ହଉ ଯେମିତି ହଉ ଚ୍ୟାନେଲ୍ ଟିକେ ରକ୍ଷା କରିବାକୁ ଚେଷ୍ଟା କରିବି। ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି ତାହେଲେ ମୋତେ ଲାଇକ୍ ଆଉ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ସାଙ୍ଗମାନେ। କାରଣ ଆପଣ ତ ମୋ ଫ୍ୟାମିଲି ଭଳି, ଆପଣ ଯଦି ଚେଷ୍ଟା କରିବେ ମୁଁ ନିଶ୍ଚୟ ଆଗକୁ ଯିବି। ଆଉ ହଁ, ଦେଖିବା ଯଦି ମୁଁ କିଛିଟା ଭିଡ଼ିଓ ବନେଇ ପାରିବି ଆପଣମାନଙ୍କୁ ଦେଖେଇବି। ଆଉ ମୋ ସାଙ୍ଗରେ ରୁହନ୍ତୁ ସାଙ୍ଗମାନେ। ଏଇଠି ଦେଖନ୍ତୁ ଆମର ହନୁମାନ ଏଠି ଆମର ପୂଜା ପାଉଛନ୍ତି। ଆଉ ଗରୁଡ଼ ଦେଖନ୍ତୁ ସାଙ୍ଗମାନେ, ଖରା ତ ହେଇଛି ଜୋରେ। ଦେଖନ୍ତୁ ଏ ଗରୁଡ଼ ଦେବତା ଆଉ ଇଏ ହନୁମାନ। ପୂଜା ପାଉଛନ୍ତି। ଏବେ ରାମନବମୀରେ ସାଙ୍ଗମାନେ, ରାମନବମୀରେ ଆମର ଏଠି ଆଗେ ରାମଲୀଳା ହେଉଥିଲା ଆଉ ସମସ୍ତେ ଗାଁ ଦାଣ୍ଡରେ ଯାଆନ୍ତି, ରାମ ଲକ୍ଷ୍ମଣ ଆଉ ଭରତ ଶତ୍ରୁଘ୍ନ ସୀତା ହନୁମାନ ଏମିତି ହେଇକି ଯାଆନ୍ତି। ତେଣୁ ଏବେ ତ ଆଉ କେହି ବିଶେଷ କରୁନାହାନ୍ତି, ଆଉ କରୁନାହାନ୍ତି କେହି, କିନ୍ତୁ ରାମଲୀଳା ପଢ଼ା ହେଉଛି ଏଠି। ଆଉ ରାମନବମୀ ଦିନ ବହୁତ ବାଣ ଏଠି ଫୁଟେ ଆଉ ଭୋଗ ରାଗ କରନ୍ତି, ସମସ୍ତେ ଆସନ୍ତି। ଇଏ ରଘୁନାଥ ଠାକୁର ତ, ତେଣୁ ଏଠି ରାମ ନବମୀ ଦିନ ପୂଜାପୂଜି କରାଯାଏ। ଆଉ ଅଷ୍ଟପ୍ରହରୀ ବି ଏଠି ଆମର ହୁଏ। ଜାଗା ଦେଖନ୍ତୁ, ବେଶୀ ବଡ଼ ମଠ ନହେଲେ ବି ଯେତିକି ଅଛି ମଠ, ଗେଣ୍ଡୁ ଫୁଲ ଗଛ ଲାଗିଛି। ଏଇ ଚଉରା ଯେଉଁ ଆପଣ ଦେଖୁଥିବେ, ଏ ଚଉରା ପାଖରେ ଆମର ଅଷ୍ଟମ ପ୍ରହରୀ ହୁଏ। ଆଉ ଏଥିରେ ରୋଷେଇବାସ ସବୁ ହୁଏ। ଏପଟରେ ଆମର ଦୋଳି ଲାଗିଛି ଆଉ ପିଲାମାନେ ରଜ ମହୋତ୍ସବ କରନ୍ତି ଏଠି। ଦୋଳି ବି ଲାଗିଛି, ସେମିତି ବାଉଁଶ ଦୁଇଟା ଲାଗିଛି, ସେ ତାକୁ କାଢ଼ିନାହାନ୍ତି। ଆଗକୁ ଦେଖିଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ବାଛୁରୀ ବନ୍ଧା ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଏଠି ପୋଖରୀ ଦେଖନ୍ତୁ, କେତେ ବଡ଼ ପୋଖରୀ ଖୋଳା ହେଇଛି, ବିରାଟ ବଡ଼ ପୋଖରୀ ଦେଖନ୍ତୁ। ମାଛ ପଳେଇବେ ବୋଲିକି ସେପଟରେ ଜାଲ ଦିଆ ହେଇଛି, ମାଛ ଛଡ଼ା ହେଇଛି।
ବହୁତ ବଡ଼ ପୋଖରୀ। ଆଉ ଏଠି ଏତେ ମାନେ ଖୋଳା ହେଇସାରିଲା ପରେ କଇଁ ଫୁଲ ଫୁଟିଲା, ମାନେ ଆଶ୍ଚର୍ଯ୍ୟ କଥା, ଏତେ ତଳେ ବି କଇଁ ଫୁଲ ନାଡ଼ ଥାଏ। ଆଉ ବଡ଼ ଆଶ୍ଚର୍ଯ୍ୟ କଥା, ଫୁଟିଲା କିନ୍ତୁ କଇଁ ଫୁଲ। ଏବେ ବି ସେଠି କଢ଼ ହେଇଛି, ଦେଖିବେ, ମୁଁ କଇଁ ଫୁଲ ଦେଖାଉଛି। ଗେଣ୍ଡୁ ଫୁଲ ହେଇ ଫୁଟିଲାଣି, ଦେଖନ୍ତୁ, ଗେଣ୍ଡୁ ଗଛ ନାଗିଛି। ଏ ଦେଖନ୍ତୁ, ଦୁଇଟା କଢ଼ ହେଇଛି, କଇଁ ଫୁଲ କଢ଼। ସେଇ ତ ମାଡ଼ିଯିବ ଆଉ। ପୋଖରୀ ଚାରିପାଖ ଯାକ ଗେଣ୍ଡୁ ଗଛ ଲଗା ହେଇଛି। ହଉ ସାଙ୍ଗମାନେ, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖିବା ଆଗକୁ। ଗେଲି, ବସିଛୁ?
ହଁ।
ଆଉ କ'ଣ ଚନ୍ଦନ ଲଗେଇଛୁ?
ଆମର ଯୋଉ ପିଣ୍ଡ ହଉଥିଲା, ସେ ଚନ୍ଦନ ଲଗେଇଛି।
ଆଜି କି ପିଣ୍ଡ ବା?
ଆଜି ଆମର ପିଣ୍ଡ।
ପିଣ୍ଡ ହଉଥିଲା, ଆଉ ତୁ ପିଣ୍ଡ ଦଉଥିଲୁ କି?
ନା।
ଆଉ କିଏ ଦଉଥିଲେ?
ମୋ ଜେଜ। ସବୁ ଦଉଥିଲେ, ନନା ପୂଜା କରୁଥିଲେ। ସବୁ ମୁଁ ମଙ୍ଗେଶକର ହେଲି।
କ'ଣ ହେଲୁ?
ମଙ୍ଗେଶକର।
ମଙ୍ଗେଶକର ହେଲୁ?
ମଙ୍ଗେଶକର।
ମଙ୍ଗେଶକର ହେଲୁ?
ମଙ୍ଗେଶକର।
ମନସ୍କାର। ହଁ, ହେଲୁ, ହଁ, ସେଇଠୁ?
ସବୁ ଚନ୍ଦନ ଲଗେଇଲି। ତାପରେ ଆଇଲି ଖେଳିବାକୁ, ତାପରେ ଜେଜ।
ନା, ଖାଇସାରିଲୁଣୁ ତ?
ହଁ।
ଖାଇସାରିଲୁଣୁ? ମୁଁ କହିଲି ତୁ ଖାଇନୁ?
ନା।
ଆଉ କ'ଣ ବା ଖାଇନୁ? ତୁ ଛୋଟ ପିଲାଟା, ଏପର୍ଯ୍ୟନ୍ତ ଖାଇନୁ?
ନା, ସ୍କୁଲରୁ ଖାଇକି ଆଇଥିଲି।
ସ୍କୁଲରୁ ଖାଇକି ଯାଇଥିଲୁ?
କେତେବେଳୁ ଆଇଲି, ମୁଁ ଆଉ ଖାଇନି।
ଓହୋ, ଆଉ କ'ଣ ତମର ଜୋରସୋର ରୋଷେଇ ହେଇଛି?
ଭାତ ବଇଛି।
ଏବେ ଭାତ ବଇଛି?
ଆଜି କାମ ଆଜି।
ଆଉ ଜେଜେ କ'ଣ ଖାଇକି ଗଲେ?
ଜେଜ?
ହଁ।
ଭାତ, ଡାଲମା, ଖଟା।
ଆଉ କ'ଣ?
ଆଉ କ'ଣ ଖାଇଥିଲେ ମୁଁ ଜାଣିନି।
ହଉ ହଉ।